ସେଇ ଘଟଣା ବିଷୟରେ ଆମେ ଖବର ପାଇବା ପରେ ତୁରନ୍ତ ସେଠିକି ଆମର IIC, city DSP, ମୁଁ ବି ନିଜେ ଯାଇଥିଲି ସ୍ପଟକୁ ଏବଂ SP ସେ ଘଟଣାସ୍ଥଳ ପରିଦର୍ଶନ କାଲି କରିଥିଲେ। ଆଉ ସେ କେସ୍ରେ ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ବର୍ତ୍ତମାନ ସୁଦ୍ଧା ଯିଏ ମୁଖ୍ୟ ଅଭିଯୁକ୍ତ ସେ ଚିହ୍ନଟ ହେଇସାରିଛନ୍ତି ଏବଂ ଆମର 3ଟା ଟିମ୍ ଫର୍ମେସନ୍ କରାହେଇଛି। ଆମେ ଖୁବ୍ ଶୀଘ୍ର ତାକୁ ଧରିବୁ ବୋଲି ଆମେ ଆଶା କରୁଛୁ। ଆଉ ସଫଳତାର ସହିତ ଆମେ ଏ କେସ୍ଟାକୁ ଆମେ ଡିଟେକ୍ସନ୍ କରିବୁ ବୋଲି ଆମର ଆଶା ଅଛି।
ସାର୍, କେତେ ଜଣ ସେଥିରେ ପ୍ରାଇମା ଫେସି କ'ଣ କହୁଛି ସାର୍?
ସାର୍, ପ୍ରାଥମିକ ତଦନ୍ତ କ'ଣ ଜଣାପଡ଼ିଛି, କାରଣ କ'ଣ?
ପ୍ରାଇମା ଫେସି କ'ଣ କହୁଛି?
ତାଙ୍କର ଦୁଇ ଜଣ ମାନେ ଇଏ ଭିତରେ ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା, ଯାହା ଆଗରୁ ଆମର ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନରୁ ଯାହା ଜଣାପଡ଼ିଛି। ଆଉ ପୂର୍ବ ଶତ୍ରୁତାରୁ ହିଁ ଏଇ ଘଟଣାଟି ହେଇଛି ଏବଂ ବାକି ସବୁ ଜିନିଷ ଆମେ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ସବୁ ଜିନିଷ ଆପଣଙ୍କ ସହିତ ବର୍ତ୍ତମାନ ସେୟାର ଆମେ କରିପାରୁନୁ। ଆଉ ଆମେ ଆକ୍ୟୁଜକୁ, ପ୍ରାଇମ୍ ଆକ୍ୟୁଜକୁ ଧରିଲା ପରେ ଆମେ ବାକି ଜିନିଷ
ସାର୍, ତଥାପି କେତେ ଜଣ ଇନଭଲ୍ଭ ଥିଲେ ସାର୍?
ପ୍ରାଇମ୍ ଆକ୍ୟୁଜ୍ ଆଇଡେଣ୍ଟିଫାଏ ହେଇଛି, ଆଉ ବାକି ସବୁ ଜିନିଷ ଆମେ ତଦନ୍ତ
ସାର୍, ଏନି ସସ୍ପିସିୟସ୍ ଡିଟେନ୍ ଅଛନ୍ତି ଏ କେସ୍ରେ?
ସାର୍, ଜଣେ ନା କେତେ ଜଣ?
ନାଇଁ, ଡିଟେନ୍ କେହି ନାହାନ୍ତି। ଆମେ ପ୍ରାଇମ୍ ଆକ୍ୟୁଜ୍ ଯେ ଘଟଣା ପରେ ପରେ ସବୁ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ଏବଂ ଆମେ ତାକୁ ଆଇଡେଣ୍ଟିଫାଏ କରିଦେଇଛୁ ଅଲରେଡ଼ି। ଆମ ଟିମ୍ ଲାଗିଛନ୍ତି, 3ଟା ଟିମ୍ ଫର୍ମେସନ୍ ହେଇଛି।
ସାର୍, କିଛି ସିଜର,
ତଥାପି ସାର୍, କ'ଣ ଘଟଣା ସମ୍ପର୍କରେ ଟିକେ?
ଏଇଠି ଆସ ସଞ୍ଜୟ, ଇଆଡ଼ିକି ପଳେଇ ଆସ, ଇଆଡ଼ିକି ପଳେଇ ଆସ।
କ'ଣ କ'ଣ ସାର୍ ଜବତ କରାଯାଇଛି? କ'ଣ କ'ଣ ଜବତ କରାଯାଇଛି?
Seizure sir?
Seizure
ନାଇଁ, ତାଙ୍କର ଘଟଣା ସ୍ଥଳରୁ ଯାହା ଆମେ ସାଇଣ୍ଟିଫିକ୍ ଟିମ୍ ଯାହା ସଂଗ୍ରହ କରିଥିଲେ, ତାଙ୍କର ବାୟୋଲୋଜିକାଲ ସାମ୍ପଲ୍ ସଂଗ୍ରହ କରିଥିଲେ ଏବଂ ଗୋଟେ ଧାରୁଆ ଅସ୍ତ୍ର ବି ଘଟଣାରୁ ଅଳ୍ପ ଦୂରରେ ସେ ପକାଇ ଦେଇକି ସେମାନେ ପଳେଇଥିଲେ।
କୋଉ ଅସ୍ତ୍ରଟି ସାର୍?
ଗୋଟେ ଧାରୁଆ ଅସ୍ତ୍ର ତାକୁ ପକାଇ ଦେଇକିରି ପଳେଇଥିଲେ, ସେ ଅସ୍ତ୍ରଟି ଆମର ସିଜ୍ ହେଇଛି। ଆଉ ବର୍ତ୍ତମାନ ଆମେ ଏଇ କେସ୍ରେ ସିରିୟସଲି ପୁରା ସମସ୍ତେ ଲାଗିଛୁ।
ସାର୍, ପୂର୍ବରୁ ମଧ୍ୟ ତାଙ୍କ ଘର ଉପରେ ବୋମା ମାଡ଼ ହେଇଥିଲା।
ସାର୍, ସେମାନେ କିଛି ଅଭିଯୋଗ ଦେଇଥିଲେ କି ପୂର୍ବରୁ କିଛି ବୋମା ମାଡ଼ ତାଙ୍କ ଘରକୁ ହେଇଥିଲା?
ନାଇଁ, ପୂର୍ବରୁ ତାଙ୍କ ଅଭିଯୋଗ ଥିଲା ଏବଂ ସେଇ ଅଭିଯୋଗରେ ସେ କେସ୍ରେ ସେ ତାଙ୍କ ବିରୁଦ୍ଧରେ ସେଇଟା ବହୁତ ପୂର୍ବର କଥା, ସେଇଟା ସେତେବେଳେ କେସ୍ ହେଇଥିଲା ଏବଂ କେସ୍ରେ ସେ ଆରେଷ୍ଟ ହେଇକରି ଯିଏ ସେ ଫରୱାର୍ଡ଼ ବି ହେଇଥିଲେ।
ପୂର୍ବରୁ ବୋମା ମାଡ଼।
ଆଉ ଏଇ ଭିତରେ ରିସେଣ୍ଟଲି ସେମାନେ କୌଣସି ପ୍ରକାର ଅଭିଯୋଗ, କୌଣସି ଧମକ ଚମକ ବା କୌଣସି ପ୍ରକାର ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି।
ସାର୍, ପୋଲିସ ତରଫରୁ ଏବେ ଅପରାଧୀମାନଙ୍କୁ କ'ଣ ଆପଣ ଦେବେ, କ'ଣ ଚେତାବନୀ ମିଳିବ? କାରଣ ପୋଲିସ ଏବେ ରଥଯାତ୍ରାରୁ ଫ୍ରି ଏବଂ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଆଗକୁ ଯିବ କି? ହ୍ୟାଲୋ।
ନାଇଁ, ଆମେ ନିଶ୍ଚିତ ଭାବରେ ପୁରୀ ପୋଲିସ ତରଫରୁ ଅପରାଧୀମାନଙ୍କୁ ଦମନ କରିବା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେଇ ଆସୁଛୁ। ଏସ୍ପିଙ୍କ ନେତୃତ୍ୱରେ ଆମର ବହୁତ ସମୟରେ ବହୁତ ଗୁଡ଼ାଏ ଆମର ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରାହେଇଛି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ ପେଶାଗତ ଅପରାଧୀ ଅଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଦମନ କରିବାକୁ ଆମେ ସଫଳ ହେବୁ ବୋଲି ମୁଁ ଆଶା କରୁଛି।
କିନ୍ତୁ ସାର୍, ଆପଣ ଜଣେ ଅଭିଯୁକ୍ତକୁ ପଚରାଉଚରା କରୁଛନ୍ତି, ଆଉ କେତେ ଜଣ ମଧ୍ୟ ରହିଛନ୍ତି ଆପଣଙ୍କର ଇଏରେ, କିନ୍ତୁ ପ୍ରକୃତରେ ଷ୍ଟୋରି କ'ଣ ଜାଣିପାରୁନାହାନ୍ତି ଏପର୍ଯ୍ୟନ୍ତ ସାର୍।
କାହିଁକିନା ସାର୍, ସ୍ନାଚିଂ ତମେ ଆଡ଼କୁ ଯାଉନ, କେଡ଼େ ବଡ଼ କଥା
ତାହେଲେ ବିନା ଷ୍ଟୋରିରେ କେମିତି ତାଙ୍କୁ ଅଟକ ରଖିଛନ୍ତି ଏବଂ କେମିତି
କ'ଣ ସାର୍?
କେହି ନାହାନ୍ତି ବାବା।
ଆମେ ଆପଣ ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଆଗଉଛି। ବର୍ତ୍ତମାନ ଆମେ ସବୁ ଜିନିଷ କ୍ଲିଅର ହେଲା ପରେ ଆମେ ସବୁ ଜିନିଷ ବର୍ତ୍ତମାନ ସେୟାର କରିପାରୁନୁ ଆପଣଙ୍କ ସାଙ୍ଗରେ। ଆମେ ଯେତିକି ଜିନିଷ ବର୍ତ୍ତମାନ ସଂଗ୍ରହ କରିଛୁ, ସବୁ ଜିନିଷ ଆପଣଙ୍କ ସାଙ୍ଗରେ ଯେହେତୁ ତଦନ୍ତ
Sir, if any there is back behind story କିଛି ଅଛି କି? Back behind story?
ଆମେ ଏଇସବୁ ଜିନିଷ ଆପଣଙ୍କୁ ଟୋଟାଲ ଷ୍ଟୋରି ଆପଣ ଯେତେବେଳେ ସଫଳତାର ସହିତ ଆମେ ସେ ଲୋକକୁ ଧରିବୁ ଏବଂ ଆପଣଙ୍କ ସହିତ ସେତେବେଳେ ଆମେ ସମ୍ପର୍କରେ ପୁଣି ଆପଣଙ୍କ ସହିତ ସେୟାର କରିବୁ ପୁରା ଷ୍ଟୋରିଟି। ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାରମ୍ଭିକ ସ୍ତରରେ ଅଛି, ତେଣୁକରି ଆମେ ବହୁତ ଗୁଡ଼ିଏ ଜିନିଷ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିପାରୁନୁ।
Sir, ଅପରାଧୀଙ୍କୁ ଚେତାବନୀ ରହିବ କି ପୋଲିସ ତରଫରୁ?
ଆପଣ ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି, କିନ୍ତୁ କୋଉ ଆଧାରରେ ତାଙ୍କୁ ଗିରଫ କରିବେ?
କହିଲି, ଅଲରେଡ଼ି କହିଲି। ଆମେ ଯେତେ ଜଲ୍ଦି ହେବ ତିନୋଟି ଟିମ୍ ଗଠନ କରାହେଇଛି ଏବଂ ଅତି ଶୀଘ୍ର ଆମେ ତାଙ୍କୁ ଆରେଷ୍ଟ କରିବୁ ବୋଲି ଆମର ବିଶ୍ୱାସ ଅଛି। ଆମେ ତାଙ୍କୁ ଜିରୋଇଂ କରୁଛୁ, ଅତି ଶୀଘ୍ର ଆରେଷ୍ଟ କରିବୁ ବୋଲି ଆମର ବିଶ୍ୱାସ।